ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ନାନୀ ଶାଗ ବାଛିବାରେ ବ୍ୟସ୍ତ ଅଛି। ଯେହେତୁ ବାହାରେ ପ୍ରବଳ ଖରା ହେଉଛି, ସେଇଥିପାଇଁ ଭାବିଲୁ ଦୁଇ ଭଉଣୀ ଆଜି ପଖାଳ ଆଉ ଶାଗ ଟିକେ ବାଡ଼େଇବୁ। ସେଇଥିପାଇଁ ସେ ଶାଗ ବାଛିବାରେ ବ୍ୟସ୍ତ। ଆଉ ଯେହେତୁ ବାହାରେ ପ୍ରବଳ ଖରା ହେଉଥିଲା, ସେଥିପାଇଁ ମୁଁ ଛାତ ଉପରକୁ ଯାଇକି ଲୁଗା ଉଠେଇ ଆଣିଲି, କାହିଁକିନା ଲୁଗାର କଲର୍ ଉଡ଼ିଯିବ। ଆଉ ଦେଖୁଛନ୍ତି ତ କେତେ ଖରା ହେଉଛି ବାହାରେ। ତାପରେ ଦେଖନ୍ତୁ, ମୁଁ ଲୁଗା ଉଠେଇକି ରୁମ୍କୁ ପଳେଇ ଆସିଛି। ତାପରେ ଏପଟେ ନାନୀକୁ ଟିକେ କିଚେନରେ ହେଲ୍ପ କରୁଛି ମସଲା ବାଟିବାରେ। ମସଲା ବାଟିକି ପୁରା ମୁଁ ରେଡ଼ି କରିଦେଲି, ସିଏ ତା ରୋଷେଇବାସ ଷ୍ଟାର୍ଟ କରିଦେଲା। ଆଉ ରୋଷେଇବାସ ସରିଲା ପରେ ଆମେ ଦୁଇ ଭଉଣୀ ବସି ପଡ଼ିଲୁ ଖାଇବା ପାଇଁ। ଯେହେତୁ ବାବାଙ୍କର ତାଙ୍କର ବାହାରେ ଖାଇବାର ପ୍ଲାନିଂ ଥିଲା, ସିଏ ଖାଇଲେନି, ଆମେ ଦୁଇ ଜଣ ଖାଇବାକୁ ଏନ୍ଜୟ କଲୁ। ଖାଇସାରିଲା ପରେ ମୁଁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଲି। ତାପରେ ଉଠି ସାରିଲା ପରେ ମୁଁ ପ୍ରତିଦିନ ଦୁଇଟା କଦଳୀ ଖାଏ। ମୁଁ ଖାଇଲି ଯେମିତିଆ ଖାଇବା କଥା। ଯଦି ଆପଣମାନଙ୍କର ଡାର୍କ ସର୍କଲର ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣମାନେ କଦଳୀ ଚୋପାକୁ ଫୋପାଡ଼ିବେ ନାହିଁ। କଦଳୀ ଚୋପାର ଛେଲି ଯୋଉଟା ଆପଣଙ୍କର ଧଳା ଧଳା ପାର୍ଟ ରହୁଛି, ସେଇଟା ଆଖି ତଳେ ଆପଣମାନେ ୟୁଜ୍ କରନ୍ତୁ। 10-15 ମିନିଟ୍ ରଖିବେ, ତାପରେ ତାକୁ ନର୍ମାଲ ୱାଟରରେ ମୁହଁଟାକୁ ଧୋଇଦେବେ। ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଡାର୍କ ସର୍କଲ ନିଶ୍ଚିତ ରିଡ୍ୟୁସ୍ ହେଇଯିବ। ଇଭିନିଂରେ ଦେଖନ୍ତୁ, ବାବା ପାର୍ସଲ ନେଇକି ଆସିଥିଲେ ବାରମଜା। ନାନୀର ମୋର ଫୁଲ୍ ଏନ୍ଜୟ କଲୁ ବାରମଜାକୁ। ତାପରେ ମୁଁ ବସି ପଡ଼ିଲି ପାଠ ପଢ଼ିବା ପାଇଁ।